ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଇନ୍ଦିରା ଏକାଦଶୀ ସମ୍ପର୍କରେ। ଇନ୍ଦିରା ଏକାଦଶୀର ଶୁଭ ମୁହୂର୍ତ୍ତ, ବ୍ରତର ବିଧି, କଥା, ଉପାୟ ଏବଂ ସବୁ ରାଶିମାନଙ୍କର ବିଶେଷ ଉପାୟ ସମ୍ବନ୍ଧରେ। ଏହି ଦିନ ବହୁତ ପବିତ୍ର ଅଟେ, କାରଣ ଏହା ପିତୃପକ୍ଷ ମଧ୍ୟ ପଡ଼ିଅଛି। ତ ସେଥିପାଇଁ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ବିବରଣୀ ସମ୍ବନ୍ଧରେ। ପ୍ରଥମେ ଆସନ୍ତୁ ଜାଣିବା ଇନ୍ଦିରା ଏକାଦଶୀର ତିଥି ଏବଂ ମୁହୂର୍ତ୍ତ ବିଷୟରେ। ତେବେ ଇନ୍ଦିରା ଏକାଦଶୀ 17 ସେପ୍ଟେମ୍ବର 2025 ବୁଧବାରରେ ପାଳନ ହେବ। ଏକାଦଶୀ ତିଥିର ଆରମ୍ଭ ହେବ 16 ସେପ୍ଟେମ୍ବର 2025 ରାତ୍ରି 12ଟା 21ରେ ଏବଂ ସମାପ୍ତ ହେବ 17 ସେପ୍ଟେମ୍ବର 2025 11ଟା 39ରେ। ବ୍ରତ ଭାଙ୍ଗିବାର ସମୟ ହେଉଛି ତା ପରଦିନ, ଅର୍ଥାତ୍ 18 ସେପ୍ଟେମ୍ବର ସକାଳ 6ଟା 7ରୁ 8ଟା 30 ମଧ୍ୟରେ। ଏବେ ଆସନ୍ତୁ ଜାଣିବା ଇନ୍ଦିରା ଏକାଦଶୀର ମହତ୍ଵ ଏବଂ ବିଶେଷତା ବିଷୟରେ। ଦେଖନ୍ତୁ ବନ୍ଧୁଗଣ, ଏହି ବ୍ରତଟିକୁ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ପିତୃପକ୍ଷରେ ଏହି ଦିନ ଭକ୍ତି ଏବଂ ଶ୍ରଦ୍ଧାରେ ପୂର୍ବ ଜନ୍ମର ଆତ୍ମାକୁ ଶାନ୍ତି ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଲୋକମାନଙ୍କ ଭିତରେ ଏହା ଆଜି ପର୍ଯ୍ୟନ୍ତ ଅଛି ଯେ ଇନ୍ଦିରା ଏକାଦଶୀରେ ପିତୃଦୋଷ କମ୍ ହୋଇଥାଏ ଏବଂ ଲୋକମାନଙ୍କ ଉପରେ ତାଙ୍କ ପିତୃପୁରୁଷଙ୍କର ସଦାସର୍ବଦା କୃପା ରହିଥାଏ। ଏହି ଏକାଦଶୀଟି ଶ୍ରଦ୍ଧା ମନରେ କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ପାପରୁ ପ୍ରାୟଶ୍ଚିତ ମିଳିଥାଏ, ପୂର୍ବଜନ୍ମର ଆତ୍ମାକୁ ଶାନ୍ତି ମିଳିଥାଏ, ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ ଏବଂ ଘରେ ସୁଖ, ଶାନ୍ତି, ସମୃଦ୍ଧି ବନିଥାଏ। ଇଏ ତ ଥିଲା ଇନ୍ଦିରା ଏକାଦଶୀର ମହତ୍ଵ ଏବଂ ବିଶେଷତା ସମ୍ପର୍କରେ। ଏବେ ଚାଲନ୍ତୁ ଜାଣିବା ଇନ୍ଦିରା ଏକାଦଶୀ ବ୍ରତର କଥା ସମ୍ପର୍କରେ। ତ ବନ୍ଧୁଗଣ, ଧ୍ୟାନରେ ସହକାରେ ଶୁଣନ୍ତୁ। ଗୋଟିଏ ସମୟର କଥା, ମାହେଶ୍ୱତା ନଗରର ରାଜା ଇନ୍ଦ୍ରସେନ ତାଙ୍କ ପ୍ରଜାଙ୍କ ସହିତ ହସ ଖୁସିରେ ଜୀବନଯାପନ କରୁଥିଲେ। ଗୋଟିଏ ଦିନ ନାରଦ ମୁନି ତାଙ୍କ ଦରବାରକୁ ଆସିଥିଲେ ଏବଂ କହିଲେ ଯେ ତାଙ୍କର ପିତା ପିତୃ ଲୋକମାନେ ସୁଖ ପାଇପାରୁନାହାନ୍ତି, ସେମାନଙ୍କର ଆତ୍ମା ଦୁଃଖରେ ଅଛି। ଏହାର କାରଣ ଅଟେ କି ସେମାନେ ସେମାନଙ୍କ ଜୀବନରେ କିଛି ପାପ କରିଥିଲେ ଏବଂ ସେମାନଙ୍କର ପାପ ଏ ପର୍ଯ୍ୟନ୍ତ ପ୍ରାୟଶ୍ଚିତ ହୋଇନାହିଁ। ନାରଦ ମୁନି ରାଜା ଇନ୍ଦ୍ରସେନଙ୍କୁ ବୁଝାଇଲେ କି ଯଦି ସେ ଇନ୍ଦିରା ଏକାଦଶୀ ବ୍ରତ କରିବେ, ତେବେ ତାଙ୍କ ପିତାଙ୍କର ଆତ୍ମାକୁ ମୋକ୍ଷ ମିଳିବ। ରାଜା ଇନ୍ଦ୍ରସେନ ଭକ୍ତି ଏବଂ ଶ୍ରଦ୍ଧାର ସହିତ ବ୍ରତଟିକୁ ପାଳନ କଲେ ଏବଂ ଦାନ ଧର୍ମ ମଧ୍ୟ କଲେ, ମନ୍ତ୍ର ଜପ କଲେ। ସେଥିପାଇଁ ତାଙ୍କ ପିତାଙ୍କୁ ସ୍ୱର୍ଗରେ ସ୍ଥାନ ମିଳିଥିଲା। ସେବେଠୁ ଏହି ବ୍ରତଟିକୁ ସମସ୍ତେ ପାଳନ କରୁଥିଲେ। ସେଥିପାଇଁ ପିତୃପକ୍ଷ ପାଇଁ ଏହାର ମହତ୍ଵ ଆହୁରି ବଢ଼ିଗଲା। ଏହା ଥିଲା ଇନ୍ଦିରା ଏକାଦଶୀର କଥା ସମ୍ବନ୍ଧରେ। ଏବେ ଆସନ୍ତୁ ଜାଣିବା ଏହାର ପୂଜାର ବିଧି ସମ୍ପର୍କରେ। ପ୍ରଥମେ ସକାଳୁ ଶୀଘ୍ର ଉଠିକରି ପବିତ୍ର ବସ୍ତ୍ର ପରିଧାନ କରି ଭଗବାନ ବିଷ୍ଣୁଙ୍କ ସାମ୍ନାରେ ବ୍ରତର ସଂକଳ୍ପ ନିଅନ୍ତୁ। ଏହାର ପୂଜା ସାମଗ୍ରୀ ଗୁଡ଼ିକ ହେଲା ତୁଳସୀ ପତ୍ର, ଫୁଲ, ଦୀପ, ଧୂପ, ପଞ୍ଚାମୃତ ଏବଂ ପ୍ରସାଦ। ଏହି ବ୍ରତଟିକୁ ଆପଣ ଚାହିଁଲେ ନିର୍ଜଳା ବା ଫଳ ଆହାର କରି ମଧ୍ୟ କରିପାରିବେ ଏବଂ ଏହି ଦିନ ମାଂସ, ପିଆଜ, ରସୁଣ, ମଦ ଇତ୍ୟାଦିର ପରିତ୍ୟାଗ କରିବେ ଏବଂ ଆପଣ ବ୍ରତ ସମୟରେ ବିଷ୍ଣୁ ସହସ୍ର ନାମକୁ ଜପ କରିବେ, ଓମ୍ ନମୋ ଭଗବତେ ବାସୁଦେବାୟର ପାଠ କରିବେ। ତାପରେ ଆପଣ ଗଙ୍ଗା ଜଳ କିମ୍ବା ପବିତ୍ର ଜଳରେ ତର୍ପଣ କରିବେ ଏବଂ କାଉ ଆଉ ଗୋମାତାଙ୍କୁ ଖାଇବାକୁ ଦେବେ। ଏବଂ ତା ପରଦିନ ବ୍ରାହ୍ମଣଙ୍କୁ ଡାକି ଭୋଜନ ଏବଂ ଦାନ କରିବେ।
ଯାହାଦ୍ୱାରା ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତି ହେବ। ତ ଏବେ ଆସନ୍ତୁ ଜାଣିବା ଇନ୍ଦିରା ଏକାଦଶୀ ଦିନ କରାଯାଉଥିବା କିଛି ବିଶେଷ ଉପାୟ ସମ୍ବନ୍ଧରେ। ପିତୃ ଶାନ୍ତି ପାଇଁ ଆପଣ ଓସ୍ତ ଗଛ ମୂଳରେ ଦୀପ ଜଳାଇବା ଆବଶ୍ୟକ। ପାପରୁ ମୁକ୍ତି ପାଇବା ପାଇଁ କଳା ରାଶି ଏବଂ ଚାଉଳର ଦାନ କରିବା ଆବଶ୍ୟକ। ପିତୃପୁରୁଷଙ୍କ କୃପା ପାଇବା ପାଇଁ ଦକ୍ଷିଣ ଦିଗରେ ଦୀପ ଜଳାଇବା ଆବଶ୍ୟକ। ତୁଳସୀ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଦ୍ୱାରା ସୁଖ ସମୃଦ୍ଧି ଲାଭ ହୋଇଥାଏ। ବ୍ରାହ୍ମଣ ଏବଂ ଗୋମାତାଙ୍କୁ ଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। କାଉ ଏବଂ ପକ୍ଷୀମାନଙ୍କୁ ଖାଇବା ଦେବା ଦ୍ୱାରା ପିତୃଦୋଷ ଶାନ୍ତି ମିଳିଥାଏ। ଏବେ ଚାଲନ୍ତୁ ଜାଣିବା ରାଶି ଅନୁସାରେ ଉପାୟ ସମ୍ପର୍କରେ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ବିଷ୍ଣୁ ମନ୍ତ୍ରର ଜପ କରି ହଳଦିଆ ବସ୍ତ୍ର ଦାନ କରିବା ଉଚିତ। ବୃଷ ରାଶିର ବ୍ୟକ୍ତିମାନେ ତୁଳସୀ ପୂଜା ଏବଂ କ୍ଷୀରର ଦାନ କରିବା ଆବଶ୍ୟକ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଗୋମାତାଙ୍କୁ ସବୁଜ ଚାରା ଖୁଆନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ କ୍ଷୀରିର ପ୍ରସାଦ କରି ଦାନ କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଏବଂ ଦାନ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ରାଶି ଏବଂ କପଡ଼ାର ଦାନ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ବିଷ୍ଣୁ ସହସ୍ର ନାମର ଜପ କରନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ ଏବଂ ପିତୃତର୍ପଣ କରନ୍ତୁ। ଧନୁ ରାଶିର ବ୍ୟକ୍ତିବିଶେଷମାନେ ଭଗବାନ ବିଷ୍ଣୁଙ୍କୁ ହଳଦୀ ଚଢ଼ାନ୍ତୁ। ମକର ରାଶିର ବ୍ୟକ୍ତିମାନେ କଳା ରାଶି ଦାନ କରନ୍ତୁ ଏବଂ ଓସ୍ତ ଗଛର ପରିକ୍ରମା କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଦରିଦ୍ର ଲୋକମାନଙ୍କୁ ଜଳ ଏବଂ ବସ୍ତ୍ର ଦାନ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ତୁଳସୀ ମାଳା ଏବଂ ମନ୍ତ୍ରର ଜପ କରନ୍ତୁ। ଏହା ଥିଲା ରାଶି ଅନୁସାରେ କିଛି ଉପାୟ ସମ୍ବନ୍ଧରେ। ଏହି ଦିନ ଆପଣ ସ୍ୱସ୍ତିକ ଭୋଜନ, ମନ୍ତ୍ର ଜପ, ଦାନ, ଶ୍ରାଦ୍ଧ, ପିତୃତର୍ପଣ କରନ୍ତୁ। ଏହି ଦିନ ଆପଣ ମିଥ୍ୟା, କ୍ରୋଧ, ନିଶାଦ୍ରବ୍ୟର ସେବନ କରନ୍ତୁ ନାହିଁ। ବନ୍ଧୁଗଣ, ଇନ୍ଦିରା ଏକାଦଶୀ 2025 ଏହା ଏକ ବହୁତ ପବିତ୍ର ମୁହୂର୍ତ୍ତ ଅଟେ। ଯଦି ଆପଣ ଏହି ଦିନ ଏହି ବ୍ରତଟିକୁ ସଠିକ ନିୟମ ଅନୁଯାୟୀ ପାଳନ କରିଦେବେ, ତ ପୂର୍ବଜନ୍ମର ଆତ୍ମାଙ୍କୁ ଶାନ୍ତି ମିଳିବ ଏବଂ ପିତୃଦୋଷ ଦୂର ହେବ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବଢ଼ିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ଭିଡ଼ିଓ ସମ୍ପର୍କରେ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।